ଖରା ଦିନିକା ଚାଲିଛି, ତମମାନେ ଜାଣିଥିବ ବହୁତ ଜୋରେ ଖରା କାଟୁଛି। ତ ଏଇଟା ଆମ ଗାଁ ସ୍କୁଲଟା। ତ ଭାବିଲି ଗୋଟେ ଭିଡ଼ିଓଟା ବନେଇଦେବି ତମମାନଙ୍କ ପାଇଁ ଏଇ ଖରାରେ ମୁଁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏବେ ଘରୁ ଆସିଛି। ତ ଖରା ଦିନିକା ଚାଲିଛି, ତମମାନେ ଜାଣିଥିବ ବହୁତ ଜୋରେ ଖରା କାଟୁଛି। ତ ଫ୍ୟାନ୍ ପବନ ବି କାମ ଦଉନି, ମାନେ ଯୋଉ ଭଳିଆ ଖରା କାଟୁଛି ଦେଖ, ମାନେ ବହୁତ ଜୋରେ ଖରା ହଉଛି। ତ ମୁଁ ଭାବିଲି ଘରେ ତ ଫ୍ୟାନ୍ ପବନ ପାଇଁ ତାତି ଯାଉଛି, ତ ମୁଁ ଆସିନି ସ୍କୁଲ ଆଡ଼େ ଆସିନି ବସିଛି ଆଉ। ତ ଏଇଟା ଭଲ ଥଣ୍ଡା ପବନ ବାଡ଼ଉଛି, ତ ଭଲ ଲାଗୁଛି। ତ ମାନେ ବହୁତ ଜୋରେ ଖରା କାଟୁଛି କେଡ଼େ ତାରା। ତ ତମମାନେ ମୋ ପାଖରେ ଥିଲେ କି ତମମାନେ ଜାଣିପାରୁଥାନ୍ତ କୋଉ ଭଳିଆ ଖରା ହଉଛି। ତ ବହୁତ ଜୋରେ ଖରା ହଉଛି, ମାନେ ତାତି ଯାଉଛି। ମୋ ସାଇକେଲଟା ଦେଖ, ମୋ ସାଇକେଲଟାକୁ ମାନେ ଖରାରୁ ଦେଖ କୋଉ ଖରା କାଟୁଛି। ମାନେ ଏଇ ଖରାରୁ ଆଣିଛି ହାରି, ଏଇ ଘରୁ ଆସିଲି ନା, ତ ମୁଁ ସାଇକେଲଟା ଏଇ ବାଲିଗଦାରେ ଆସି ଥୋଇ ଦେଇଛି। ତ ଘରଟା ଏମିତି କିଛି ଆଉ ଏଇଟା ତିଆରି ହଉଛି, ମାନେ କଣ କହିଲେ, ମାନେ ଏଟା ସ୍କୁଲ ଘରଟା, ଏଟା ଅଙ୍ଗନବାଡ଼ିଟା ସେପଟେ, ମାନେ ଏଟା ଅଙ୍ଗନବାଡ଼ି ପାଇଁ ଆଉ ଗୋଟେ ସ୍କୁଲ ହଉଛି। ତ ଘରଟାରେ କେହି ନାହାନ୍ତି, ତ ମୁଁ ଭାବିଲି ଟିକେ ବସି ପଡ଼ିବା ଆଉ। ତ ବହୁତ ଜୋରେ ଖରା କାଟୁଛି ନା, ତ ଦେଖ ସବୁରା ନୂଆ ହେଇଯାଉଛି ନାଟିନି ସବୁ ଅଙ୍ଗନବାଡ଼ି ପାଇଁ ସବୁ ନୂଆ ହେଇଯାଉଛି। ଦେଖ କୋଉ ଭଳିଆ ଖରାଟା କାଟୁଛି, ମାନେ ଚାଇଁ ଚାଇଁନି ପୁରାପୁରି ନିଆଁ ଭଳିଆ ଭାଇ, ଶୁଖୁଆ ହେଇଯିବ ପୁରାପୁରି ଖରାରେ, ମାନେ ଯୋଉ ଭଳିଆ ଖରା କାଟୁଛି ଭାଇ। ତମମାନେ ମାନେ ଘରୁ ଆସିଲି, ମାନେ ମୋ ଘରଟା ହବ ଏଇଠୁ ବେଶୀ ଦୂର ହବନି, ଏଇ ମିନିମମ୍ ହାଫ୍ କିଲୋମିଟର ଭଳିଆ, ହାଫ୍ କିଲୋମିଟର ବି ହବନି। ତ ମୁଁ ଆସିଲି ସାଇକେଲ ଚଲେଇ ଚଲେଇ ଏଇ ସ୍କୁଲ ଠିକି, ତ ମାନେ ମୋ ଦେହରୁ ପ୍ରାୟ ଝାଳ ବାହାରି ପଡ଼ିଲା, ମାନେ ଏଡ଼େ ଯୁଡ଼େ ଖରା କାଟୁଛି। ତ ଦେଖିପାରୁଛ ତ ଅଙ୍ଗନବାଡ଼ିଟା, ଏଇଟା ଅଙ୍ଗନବାଡ଼ି ସ୍କୁଲ ଦିଟା ଯାକ ମିଶିକିନି ଅଛି ଏଇଟା ଆଉ। ତ ଏଇଟା କିଛି ନୂଆ ହଉଛି, ଘରଟା ହେଇନି ଆଉ। ତ ଏମିତି କିଛି ଅଛି ଖରାଟା ଆଉ। ତ ବହୁତ ଜୋରେ ଖରା କାଟୁଛି, ଚାଲ ଯିବା ଦେଖିବା। ତ ଦେଖ କୋଉ ଭଳିଆ ଖରା କାଟୁଛି। ତ ଦେଖିପାରୁଥିବେ ତ ଏଇଟା ତ ସ୍କୁଲଟା, ଏଇଟା ଆମ ଗାଁ ସ୍କୁଲଟା। ତ ଏଇଟା ଚାଲୁ ହେଇନି, ମାନେ ଚାଲୁ ପିଲାମାନେ ପଢୁଥିଲେ, ମାନେ ବନ୍ଦ କରିଦେଲେ ଆଉ। ଆଜିକି 2-3 ବର୍ଷ ହେଲା ବନ୍ଦ ହେଇ ଅଛି, ସ୍କୁଲ ଚାଲୁନି, ମାନେ ସବୁ ପିଲା ସେପଟ ଉଠି ଯାଇଛି। ତ ଖାଲି ବାକି ଅଛି ଅଙ୍ଗନବାଡ଼ିଟା ଚାଲୁଛି ସେପଟେ। ଦେଖ ମୁଁ ଯୋଉଠୁ ଆସିଲି, ତ ସେଇଟା ଖାଲି ଚାଲୁଛି ଆଉ। ତ ଭାବିଲି ଗୋଟେ ଭିଡ଼ିଓଟା ବନେଇଦେବି ତମମାନଙ୍କ ପାଇଁ ଏଇ ଖରାରେ ମୁଁ, ମାନେ ଯୋଉ ଭଳିଆ ଖରା କାଟୁଛି ତମମାନଙ୍କୁ ଦେଖେଇଦେବି। ତ ବହୁତ ଜୋରେ ଖରା କାଟୁଛି ଭାଇ। ଆଉ ସ୍କୁଲ ଭିତରେ ଥଣ୍ଡା ଲାଗୁଛି ବୋଲି ଟିକେ ଆସିଛି ଆରି, ଘର ଭିତରେ ତ କିଛି ରହି ହଉନି, ମାନେ ଘର କହୁଛି ତୁ ପଳା, ମାନେ ଯୋଉ ଭଳିଆ ଗରମ ଲାଗୁଛି। ତ ଦେଖ କୋଉ ସ୍କୁଲଟା, ମାନେ 3:30 କି 3ଟା ହେଇଛି ପାଖାପାଖି। ତ ବହୁତ ଜୋରେ ଖରା କାଟୁଛି, ମାନେ ଖରା ବି ମଉଳୁନି। ତ ଦେଖ କୋଉ ଭଳିଆ ଖରାଟା କାଟୁଛି, ମାନେ ଗାଁଟା ସେପଟେ, ତ ଏପଟେ ଗାଁଟା ଦେଖ, ସେପଟେ ଗାଁଟା ତ ପୁରା ବି ଚକମକ କରୁଛି ଖରାରେ, ଚକ ଚକ କରୁଛି ଖରା। ଏଇ ଖରା ମାନେ ଯୋଉ ଭଳିଆ କାଟୁଛି ସାଙ୍ଘାତିକ। ଦେଖ ଭାଇ, ମୁହଁ ମୁହିଁ ସିଝିଯିବ ଯୋଉ ଭଳିଆ ଖରା। ଏ ସ୍କୁଲ ପଡ଼ିଆଟା ଏଟା। ତ ଦେଖ ଖରା କୋଉ ଭଳିଆ କୋଉ ମାତ୍ରାରେ, ମୋ ଛାଇକି ଦେଖ, ମାନେ ବହୁତ ଜୋରେ ଖରା କାଟୁଛି ଭାଇ। ଚାଲ ସେପଟଟା ଦେଖେଇଦେବି, ମାନେ କୋଉ ଭଳିଆ ଖରା କାଟୁଛି ତମମାନେ ଦେଖିବେ ଭାଇ। ତମେ ଯଦି 1 କିଲୋମିଟର ଚାଲି ଚାଲି ଯିବ ଏଇ ଖରାରେ ଭାଇ, ଯିଏ ସହିପାରିବ ଖରା ସହିପାରିବ, ଯିଏ ନ ସହିପାରିବ ସିଏ ମରିଯିବ ପୁରାପୁରି। ବହୁତ ଜୋରେ ଖରା କାଟୁଛି ଭାଇ, ଅଂଶୁଘାତ ହେଇଯିବ ଯୋଉଭଳିଆ ଖରା, ବହୁତ ଜୋରେ ଖରା। ଦେଖ, ଦେଖୁଛ ସୂର୍ଯ୍ୟଟା କୋଉ ଭଳିଆ ଜଳୁଛି ଭାଇ। ଖରା ଦିନିକିଆ ଖରା କାଟିବନି ଆଉ କଣ କାଟିବ? ଆଉ ଶୀତ ଦିନିକିଆ ଶୀତ ହବନି ଆଉ କଣ ହବ? ବର୍ଷା ଦିନିକିଆ ବର୍ଷା ହବନି ତ ଆଉ କଣ ହବ ଭାଇ? ଏଇ ଆମ ସିଜିନ ବା ସିଜିନ ନହେଲେ କିଛିଟା ଫଳ ଜିନିଷ ବି ଆସିବନି। ତ।
ତ ଏଇଭଳିଆ ବି ଖରା କାଟିବା ଦରକାର। ତ ଯୋଉ ସିଜିନରେ ଯୋଉ ଭଳିଆ ଚାଲିଛି ଆଉ। ତ ଦେଖ କୋଉଭଳିଆ ଖରା, ମାନେ ବହୁତ ଜୋରେ ଖରା। ଦେଖ କୋଉଭଳିଆ ତାତୁଛି, ଓ ଭାଇ, ନିଆଁ ଭଳିଆ ତାତି ଯାଉଛି ରେ। ଦେଖ, ମାନେ ନଳକୂଅଟା ନିଆଁ ଭଳିଆ ପ୍ରାୟ ତାତି ଯାଉଛି। ଦେଖ କୋଉଭଳିଆ ଚକମକ କରୁଛି। ଦେଖ ଏ ଆର ସ୍କୁଲରେ, ସେପଟେ ସ୍କୁଲ ଯୋଉ ଅଛି, ଦେଖ କୋଉଭଳିଆ ଚକମକ କରୁଛି, ମାନେ ପୁରାପୁରି ଖରାରେ ପୁରା ନିଆଁ ଭଳିଆ ଭାଇ। ତ ମାନେ ଯଦି ଗୋଟେ ମାନେ ତମମାନେ ଗୋଟେ ଯଦି ଗୋଟେ ପଥରଟା ପତର ଭଲ ପତରଟା ଥୋଇଦବ ଘଣ୍ଟେ ପାଇଁ ଖରାରେ, ସେମାନେ ଶୁଖିକିନି ପୁରାପୁରି ଖରକୁଡ଼ା ହେଇଯିବ। ମାନେ ଯୋଉଭଳିଆ ଖରା କାଟୁଛି, ବହୁତ ଜୋରେ ଖରା କାଟୁଛି। ତ ଦେଖ, ଏ ବାଲିରେ ଗୁଡ଼ ଗୁଡ଼ି ଥୋଇଦବ ମାନେ ଗୁଡ଼ ଗୁଡ଼ାକ ପ୍ରାୟ ଫୁଟକା ହେଇଯିବ ଭାଇ। ବହୁତ ଜୋରେ ଖରା ହଉଛି, ନିଆଁ ଭଳିଆ। ଫେର ଏଇ ଯାକ ପଳେଇ ଆସିଲି ଭାଇ, ଗରମ ଲାଗୁଛି ନା, ଏଇଟା ବସିବାକୁ ପଡ଼ିବ। ମାନେ ମତେ 4ଟା ଯାକା, 4:30 ଯାକା। ତ ଖରାଟା ଏନେ ମଉଳିନି ନା, ଖରାଟା ଟିକେ ମଉଳି ଯାଉ, ବାହାରକୁ ବାହାରିବା। ତ ପିଲାମାନେ ଆସିବେ କ୍ରିକେଟ ଖେଳିବା ପାଇଁ, ତାଙ୍କ ତ କିଛିଟା ଟାଇମ୍ ପାସ୍ କରିବା, ଯାହା କାମ ଅଛି ସେଠୁ ଘରକୁ ଯିବା ଆଉ। ତ ଆଜି ପାଇଁ ଏତିକି ଭିଡ଼ିଓଟା ରହୁଛି। ଜୟ ଜଗନ୍ନାଥ।